ବାପାଙ୍କ ପାଇଁ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଲିଉଡ଼ ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଉତ୍ତମ ମହାନ୍ତି ବର୍ତ୍ତମାନ ସମୟରେ ଏବେ ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ହୋଇଛନ୍ତି ଚିକିତ୍ସା, ଆଉ ତାଙ୍କ ଦେହ ବର୍ତ୍ତମାନ ସମୟରେ ରହିଛି ସଙ୍କଟପନ୍ନ। ତେବେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଅ ବାବୁସାନ ନିଜ ରାହାକୁ ରଖିପାରୁନାହାନ୍ତି। ସେ ଏବେ ନିଜ ବାପାଙ୍କୁ ଝୁରି ଝୁରି କାନ୍ଦୁଥିବାର ସୂଚନା ଆସୁଛି। ଆପଣ ଜାଣିଥିବେ ନିଜେ ଅଭିନେତା ଉତ୍ତମ ମହାନ୍ତିକୁ କେତେ ଭଲ ପାଆନ୍ତି ତାଙ୍କ ପୁଅ ବାବୁସାନ ମହାନ୍ତି। ସେ ନିଜ ବାପାଙ୍କୁ ବହୁତ ଭଲ ପାଆନ୍ତି ଆଉ ନିଜ ଅଧିକ ସ୍ନେହ ଶ୍ରଦ୍ଧା ମଧ୍ୟ କରନ୍ତି। ସେଇଥିପାଇଁ ତ ଏତିକି ସମୟରେ ସେ ହୋଇଛନ୍ତି ହସ୍ପିଟାଲାଇଜ। ଆଉ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କି କାଳେ ବାବୁସାନ ନିଜ ଦେହକୁ ଏବେ ଖାତିର ନ କରି ନିଜ ବାପାଙ୍କ କଥା ଏବେ ଚିନ୍ତା କରୁଛନ୍ତି। ମା ଅପରାଜିତା ମହାନ୍ତିଙ୍କ ପାଖରେ ସେ ବସିକରି ଏବଂ କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ନିଜ ସ୍ତ୍ରୀ ପାଖରେ ବସି ମଧ୍ୟ ନିଜ ବାପାଙ୍କ କଥା ମନେ ପକାଉଛନ୍ତି। ତେବେ ଖବର ଆସୁଛି କି କାଳେ ନିଜ ବାପାଙ୍କ କଥା ଝୁରି ଝୁରି ଏବଂ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଅଭିନେତା ବାବୁସାନ ମହାନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ।